କେନ୍ଦୁଝର ଜିଲ୍ଲାର 27th ଏବଂ 28 ଜୁଲାଇକୁ ଯେଉଁ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଥିଲା, ଯେଉଁଠି ଆମର ଜିଲ୍ଲାର ସବୁ 13ଟା ବ୍ଲକ ଏଫେକ୍ଟ ହେଇଥିଲା। ସେଠି ଆରାଉଣ୍ଡ 94 ଗ୍ରାମ ପଞ୍ଚାୟତ ଟୋଟାଲ ଏଫେକ୍ଟ ହେଇଥିଲା, ଯେଉଁଠି ମ୍ୟାକ୍ସିମମ୍ ଏଫେକ୍ଟ ଯେଉଁଟା ଥିଲା ଆମର ଆନନ୍ଦପୁର ସବ୍ ଡିଭିଜନର ତିନିଟା ବ୍ଲକ, ଇଏ ହାଟଡି, ଘସିପୁରା ଏବଂ ଆନନ୍ଦପୁର, ଇନକ୍ଲୁଡିଂ ଆନନ୍ଦପୁର ମ୍ୟୁନିସିପାଲିଟି ହେଇଥିଲା। और ସେଠି जो ଆମର ବୈତରଣୀ ରିଭର ବି ଥିଲା, ସେଟା ବି ଡେଞ୍ଜର ଲେଭେଲ କ୍ରସ୍ କରିଥିଲା। ବଟ୍ ଲାଷ୍ଟ 2 ଡେଜ୍ରୁ ଯୋ ବର୍ଷା ଟିକେ କମ୍ ହେଇଛି, less than 3 mm on 30th and 29th, ସେଇ ପାଇଁ ଟିକେ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଏବଂ ସବୁ ଜାଗା ଆମର ଚମ୍ପୁଆ, ସୋମପଟନା ଏବଂ ଆନନ୍ଦପୁରରେ ଯୋ ବୈତରଣୀର ଲେଭେଲ ଅଛି, ସେଟା ୱାର୍ଣ୍ଣିଂ ଲେଭେଲରୁ କମ୍ ଅଛି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା କମ୍ ରହିବ ଏବେ। ଆଣ୍ଡ ବର୍ତ୍ତମାନ ଯେହେତୁ ସିଚୁଏସନ୍ କଣ୍ଟ୍ରୋଲରେ ଆସିଛି, ଆମର ଯୋ ରେଭିନ୍ୟୁ ଏବଂ ଏଗ୍ରିକଲଚର ଅଫିସିଆଲ୍ସର ଯୋ ଜଏଣ୍ଟ ସର୍ଭେ ହେବ କ୍ରପ୍ ଡ୍ୟାମେଜ ପାଇଁ, ସେଇଟା ଆମେ ଆରମ୍ଭ କରୁଛୁ। ଆମେ ପ୍ରିଲିମିନାରୀ ଇନକ୍ୱାରି ପରେ ଆମେ ଏକ୍ସପେକ୍ଟ କରୁଛୁ କି ଆରାଉଣ୍ଡ 300 ହେକ୍ଟେୟାର ଆମର ଡ୍ୟାମେଜ ହେଇପାରେ, ବଟ୍ ଫାଇନାଲ ସର୍ଭେ ହେଲା ପରେ ଆମେ ଫାଇନାଲ ଯୋଉଟା ଫିଗର ହେବ ସେଟା କନଫର୍ମ କରିପାରିବୁ। ଏବଂ କିଛି ଆମର ହାଉସ୍ ଡ୍ୟାମେଜ ବି ହେଇଛି, ଯୋଉଟା ଆମେ ଏକ୍ସପେକ୍ଟ କରୁଛୁ around 520 to 525 house damage ଅଛି, ବଟ୍ ଫାଇନାଲ ଆମର ରିପୋର୍ଟ ଆସିଲା ପରେ ଆମେ ନମ୍ବର କନଫର୍ମ କରିକି କହିପାରିବୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏବେ ବି ଆଇଏମଡିର ଯୋଉ ଫରକାଷ୍ଟ ଅଛି ସେଟା ଟିକେ ଦେଖୁଥିବେ, ପ୍ରଶାସନର ବି ଯୋଉ ସୂଚନା ଯାଉଛି, ଯୋଉ ଇନଷ୍ଟ୍ରକ୍ସନ ଯାଉଛି, ସେଇଟା ଟିକେ ଫଲୋ କରୁଥିବେ, ଆମକୁ ସହଯୋଗ କରୁଥିବେ। ଯୋଉଠି ବି ସ୍ୱେଲ୍ଡ ଅପ୍ ଆମର ରିଭର ଅଛି, ନଦୀ କୂଳ ପାଖରେ ଯାଆନ୍ତୁ ନାହିଁ। ସେଠି ଗାଧିବା ପାଇଁ ଏଇଗୁଡ଼ା ୟା କିଛି ଦେଖିବା ପାଇଁ କି ଆପଣ ଟିକେ ଆଭଏଡ କରନ୍ତୁ, ସହଯୋଗ କରନ୍ତୁ। और ଆମେ ଆଶା କରୁଛୁ କି ସବୁ ସ୍ମୁଥଲି ମ୍ୟାନେଜ ହେଇଯିବ ଏବଂ ଫ୍ୟୁଚରରେ ବି ଏମିତି କିଛି କଣ୍ଡିସନ ଆସିବ ତ ଆମେ ସମସ୍ତଙ୍କୁ ଆମର ମିଡ଼ିଆ ବନ୍ଧୁଗଣ ତରଫରୁ ଆମେ ସମସ୍ତଙ୍କୁ ଜଣାଇବୁ ଏବଂ ଦରକାର ପଡ଼ିବ ପୁନଃ ଆମେ ଇଭାକୁଏସନ କରିକି ଲୋକଙ୍କୁ ଆମର ଟେମ୍ପରାରୀ ଯୋଉ ସେଲ୍ଟର୍ସ ଅଛି, ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର ଅଛି, ସେଠି ସିଫ୍ଟ କରିବୁ। ଧନ୍ୟବାଦ।
ସାର୍, ଏବେ କିଛି